ଜଳ ସମସ୍ୟାରେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ପରଚିପାରା ପଞ୍ଚାୟତ ଅଧୀନରେ ଥିବା କେବି କଙ୍ଗା ଆଦିବାସୀ ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଅଛି। ଆଜିକୁ ପ୍ରାୟ 2 ମାସ ଧରି ନଳକୂପ ଖରାପ ହୋଇଥିବାରୁ ସାହିର ମହିଳା ଓ ଛୋଟ ଛୁଆମାନେ ଗ୍ରାମର 1 କିଲୋମିଟର ଦୂର ଏକ ନଳକୂପକୁ ଗାଧୋଇବା ସହିତ ପିଇବା ପାଣି ଆଣିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ମରାମତି କରାଯାଇ ନାହିଁ। ତେବେ ଏହି ନଳକୂପର ଯଥାଶୀଘ୍ର ମରାମତି କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହି ନଳକୂପଟି ଶୀଘ୍ର ମରାମତି ହୋଇଗଲେ ସେହି ଗ୍ରାମର ଲୋକମାନଙ୍କର ପିଇବା ପାଣିର ସୁବିଧା ହୋଇପାରିବ। ଯଦି ଶୀଘ୍ର ପାନୀୟ ଜଳ ବ୍ୟବସ୍ଥାକୁ ଠିକ୍ କରାନଯାଏ, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ଡମଣି ସଂରକ୍ଷିତ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ଜଣକ ହେଲେ ଚୌଦ୍ୱାର 14 ନମ୍ବର ୱାର୍ଡ ଅନ୍ତର୍ଗତ ମଣ୍ଡାପଡ଼ା ଗ୍ରାମର ନରେନ୍ଦ୍ର ନାଥ ବୋଲି ଜଣାପଡ଼ିଛି। ଘରୋଇ କଳିକୁ କେନ୍ଦ୍ର କରି ଜାନୁଆରୀ 26 ତାରିଖରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। ଡମଣି ଜଙ୍ଗଲରୁ ତାଙ୍କର ମୃତଦେହ ବନ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଚୌଦ୍ୱାର ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ ଜାରି ରଖିଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ପୋଷ୍ଟମର୍ଟମ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୟାଗଡ଼ ପୌର ପରିଷଦର ଆକାଉଣ୍ଟାଣ୍ଟ ଅଜୟ କୁମାର ସାଥୁଆ। ଜନୈକ ଠିକାଦାର ଜଗବନ୍ଧୁ ସିଂହଙ୍କ ଠାରୁ ସିକ୍ୟୁରିଟି ଟଙ୍କା ପାସ୍ କରାଇ ଦେବା ଲାଗି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଡିଏସ୍ପି ଏସ୍କେ ଭୋଇଙ୍କ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଆକାଉଣ୍ଟାଣ୍ଟ ସେ କୌଣସି ଲାଞ୍ଚ ନେଇ ନଥିବା ପ୍ରକାଶ କରିଥିବା ବେଳେ ଭିଜିଲାନ୍ସ ଡିଏସ୍ପି ଏକ ଖାମରେ ଆକାଉଣ୍ଟାଣ୍ଟ ଟଙ୍କା ନେଇଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଆକାଉଣ୍ଟାଣ୍ଟ ଏବଂ ଠିକାଦାରଙ୍କ ମଧ୍ୟରେ କିଛି ମନମାଳିନ୍ୟ ଥିବା, ଏଥିଲାଗି ତାଙ୍କୁ ଫସାଇ ଦିଆଯାଇଥିବା ପରେ ଭିଜିଲାନ୍ସ ତଦନ୍ତ ପରେ ଆଇନ ଅନୁସାରେ ଯାହା ନିର୍ଦ୍ଦେଶ ଆସିବ ତାହା କାର୍ଯ୍ୟକାରୀ କରାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରରେ ଜାତୀୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯୋଗ ଦେଇଥିବା ବେଳେ କଂଗ୍ରେସର ମିଟୁ ପାତ୍ର, ବୃନ୍ଦାବନ ତ୍ରିପାଠୀ, ପ୍ରଦୀପ ସାହୁ ଓ ଜିଲ୍ଲାର ଚାଷୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ଖରିଫ ଧାନ ଜିଲ୍ଲାର 100 ଗୋଟି ବ୍ଲକରେ କିଣାଯାଉଥିବା ଚାଷୀଙ୍କ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଦଳ ସଙ୍ଗୀନ ଅଭିଯୋଗ ଆଣିଛି। ମଣ୍ଡିମାନଙ୍କରେ ପ୍ରକୃତ ଚାଷୀଙ୍କଠାରୁ ଧାନ ନ ଉଠାଯାଇ ଜମି ନଥିବା ଲୋକଙ୍କ ନାମରେ ଟୋକନ କରି ଧାନ କିଣା ଟାର୍ଗେଟ ପୂର୍ଣ୍ଣ କରାଯାଉଛି। ଏହାର ପ୍ରମାଣ ବହୁ ମାତ୍ରାରେ ଆମ ପାଖରେ ଅଛି ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଗଣମାଧ୍ୟମକୁ ଜଣାଇଛନ୍ତି। ବର୍ତ୍ତମାନ ପ୍ରକୃତ ଚାଷୀ ଧାନ ଧରି ମଣ୍ଡିରେ ବସିଛନ୍ତି। ଯଦି ପ୍ରଶାସନ ଦ୍ୱାରା ପ୍ରକୃତ ଚାଷୀଙ୍କ ଧାନ ମଣ୍ଡିରୁ ନ ଉଠାଯାଏ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହି ମଣ୍ଡି ଧାନ କିଣାରେ ଚାଷୀଙ୍କୁ ହଇରାଣ କରି ସଲାସୁତୁରା କରି ଚାଲିଛନ୍ତି, ସେମାନଙ୍କୁ ତଦନ୍ତ ପରିସରକୁ ଆଣି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ମାଝୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। ଚାଷୀ ଭାଇମାନେ ନା ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି, ନା ତାଙ୍କ ନାଁରେ ନା ବ୍ୟାଙ୍କ ଆକାଉଣ୍ଟ ଅଛି, ନା ତାଙ୍କର I scan ହେଇଛି, ନା ଧାନକୁ ମଣ୍ଡି ଆଣିଛନ୍ତି, କିନ୍ତୁ ଧାନ ତାଙ୍କର ବିକ୍ରି ହେଇଯାଇଛି। ଏବଂ ଝରିଗାଁ, ଚନ୍ଦାହାଣ୍ଡି, ଆମର ଉମରକୋଟ ବ୍ଲକରେ ପାଖାପାଖି ଅଧା ଧାନ, ଟାର୍ଗେଟର ଅଧା ଧାନ ତିନିଟା ବ୍ଲକର ଫେକ୍ ଏଣ୍ଟ୍ରି ହେଇକି ବିକ୍ରି ହେଇଯାଇଛି। ଏଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଯେଉଁମାନେ ବି ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଚାଷୀ ଆନ୍ଦୋଳନକୁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କରାଯିବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତଠାରେ ଜୟନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବିଜେପି ପ୍ରଦେଶ ପ୍ରଶିକ୍ଷଣ ବିଭାଗ ଚୌଦ୍ୱାର ମଣ୍ଡଳ ପକ୍ଷରୁ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜେପି ପୂର୍ବତନ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁ ଯୋଗଦେଇ ବିଭିନ୍ନ ମଣ୍ଡଳ ଓ ୱାର୍ଡରୁ ଆସୁଥିବା ଛାମୁଆ କର୍ମୀମାନଙ୍କୁ ବିଜେପିର ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନ ଉପଯୋଗୀ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବା ସହ କର୍ମୀମାନେ ଏ ବିଷୟକୁ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚାଇ ପାରିବେ, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।